ଦେଖାହେଲା, ଇଏ ବିନ୍ଦୁ ଯୋଡ଼ି ଯୋଡ଼ି ସେ ପିଲାକୁ ପୁରା ମାନେ ଆଉଟସାଇଡ୍ ତାର ଇଏଟା ଆସିବ। ତାପରେ ପିଲା କାଗଜ ଚିରିବା ବିଷୟ ବାହାର, କାଗଜଟା ସେ ଚିରି ଚିରି ଅକ୍ଷର ସେ ବାହାର କରିବ। ତା ସହିତ ପିଲାଟାକୁ ଏଇଟା ମହମରେ ଲେଖା ହେଇଛି ବେଜିକ୍ ଘରକୁ ଦିଆହବ। କାଲି ଆସିଲେ ଏଇଟା ଆସୁ ପାଣିରେ ବୁଡ଼େଇ ଆଣିବ। ସାଇଡ଼ରେ ଆସୁ ଲାଗିବ, ଯୋଉ ମହମ ଲାଗିବ, ଭିତରେ ଅକ୍ଷରଟା ଖୋଜିବ। ତାପରେ ସେ ପିଲାଟା ତାକୁ ସେ ଚିହ୍ନିଲା ପରେ ତାକୁ ବସ୍ଟା ପିଙ୍ଗାଳିଲା ପରେ ତାପରେ ସେ ବସ୍ଟା ପିଙ୍ଗାଳିଲା ପରେ ତାପରେ ସେ ଇଏ ଖରା ତାର
ଆମର ତ ପ୍ରାଇମେରୀ ଆଉ ଗଣିତ ସାର୍ ଅଛି।
ତାପରେ ସେ କନ୍ଦରୁ ମଧ୍ୟ ସେ
ପିଲା କେମିତି କାଟିବ?
କାଟି ତାର ମାର୍କେଟ ଗୋଟେ ଦେଖା।
ଆପଣ କରିକି ଦେଇଦେବେ। ମୁଁ କ'ଣ କହୁଥିଲି କି ଏଠି ତଳ ଚିହ୍ନିଲା ସେ ବିନ୍ଦୁ ଚିହ୍ନିଛି। ଏଠି ଆପଣ ଏମିତି କିଛି କରିବେ ଯୋଉଟାକି ଏଇ ପେପର ହଉ ନହେଲେ ହ୍ୱାଇଟ୍ ପେପର ହଉ ସେ ହଁ, ମୁଁ ସେଇ କଥା।
ତାର ଅଛି। ଅଛି, ତାର ଅଛି।
ବାସ୍, ସେଇଟା ହେଲେ କଂକ୍ରିଟ ହେଇଯିବ।
କଟାଉଟ ଅଛି। ନା, ଗୋଟେ ଲାଇନ୍ ରହିଯାଇଛି କହିଦେଉଛି। କଟାଉଟ ଆଗ କଟାଉଟଟା ଇଏ କାଟିଲା, ତାପରେ ଇଏ ପଢିକି ଆଗ। ତାପରେ ତାପରେ ମଧ୍ୟ ସେ ବୁଝି ରଖିବ।
ତାପରେ ସେ କାଟିବ।
ତାପରେ ବାଲି ଥିବ, ବାଲିରେ ସେ ମଧ୍ୟ ବୁଲେଇବ। ତାପରେ ସେ ଗୀତର ଆଇନ, ଗୀତ ଗୀତ ଲେଖିବ, ଗୀତର ମଧ୍ୟ ସେ ଅକ୍ଷରଟା ଚିହ୍ନିବ। ତାପରେ ଆଲବମ୍, ଅକ୍ଷର ଆଲବମ୍, ସେ ଆଲବମ୍ ଅକ୍ଷର ଚିହ୍ନିବ। ତାପରେ କଟା ହେଇଯାଇଥିବ, ଯୋଗ କରିବ, ଯୋଗ କରି ଅକ୍ଷରଟା ବାହାର କରିବ।
ଠିକ୍ ଅଛି, କେବଳ ଅକ୍ଷର ପାଇଁ।
ଅକ୍ଷର। ତାପରେ ଏଇଟା ତାର ଆସିବ ଭାଷାର କିଟ୍। ଭାଷା କିଟ୍ ଛୁଆ କାହିଁ ଅର ସଠିକ ତାର ପ୍ରଣାଳୀ ଲେଖିବା ପାଇଁ ତାକୁ ଆମେ ସପାନ ଗୁଡ଼ା ସପାନ ଗୁଡ଼ା ଅଲଟା ଲେଖି ଦେଉଛନ୍ତି। ହଁ, କିନ୍ତୁ ଆମେ ସପାନ ଗୁଡ଼ା ଦେଖିଲେ କୋଉଟା ଆଠଟା ଯଦି ଚାରିଟା ସପାନ। ଷଷ୍ଠରେ ବୁଝିଲା, ଷଷ୍ଠରେ ବୁଝିଲା ପରେ ସେ ଅକ୍ଷର ପୁରା ବୁଝିଗଲା। ବୁଝିଲା ପରେ ସେ ଭିତରକୁ ନେଇଯିବ। ଭିତରକୁ ନେଇ କ'ଣ ଫାଷ୍ଟ ମାତ୍ରା ଉଠିବ। ମାତ୍ରା ମଧ୍ୟ ସେ ବୁଲେଇ ବୁଲେଇ ମାତ୍ରା ଦେଖିଲା। ଇଏ ବି ବୁଲିବ, ଆକାର ଅକ୍ଷକାର ଇଏ ଅଲ ପର୍ଯ୍ୟନ୍ତ ଅଛି। ତା ସହିତ ଯେ ମାତ୍ରା ଦେଖିଲା, ଇଏ ଅକ୍ଷର ଯୁକ୍ତ ଆକାର, ଆକାର ଯୁକ୍ତ ଶବ୍ଦ ସେ ବାହାର କରିବ। ଆକାର ଯୁକ୍ତ ଶବ୍ଦ ବାହାର କରିବ। ଶବ୍ଦ ବାହାର, ଶବ୍ଦ ପଠନ କରିବ, ପ୍ଲସ୍ ବ୍ଲାକ୍ ବୋର୍ଡ ଲେଖିବ, ତାହେଲେ ଖାତା ଲେଖି ପ୍ରାକ୍ଟିସ୍ କରିବ। ତାପରେ ସେ ମାତ୍ରା ପରେ ଫଳାକୁ ଗଲା। ଫଳା ମଧ୍ୟ ସେ ବୁଲେଇ ବୁଲେଇ ସେ ପ୍ରାକ୍ଟିସ୍ କଲା। ଫଳାର ମଧ୍ୟ ସେ ଇଏ ବି କ ଖ ଇଏ ଲ ପର୍ଯ୍ୟନ୍ତ ଅଛି। ତାପରେ ତାର ଫଳାର ମଧ୍ୟ ଏ ଭିତରୁ ବାହାର କରି ସେ ଶବ୍ଦ ସିଏ ଫଳା ମାତ୍ରା ଫଳା ସରିଲା। ଫଳା ସରିଲା ପରେ ସେ ଯୁକ୍ତାକ୍ଷର ପାଇବ। ଯୁକ୍ତାକ୍ଷରରେ ମଧ୍ୟ ସିଏ ଅଙ୍କ ଶବ୍ଦଟା, ଅଙ୍କ ଅକ୍ଷରଟା କୋ ଅକ୍ଷର ସହିତ କୋ ଅକ୍ଷର ଯୋଗ ଅଙ୍କ ଆସିବ, ସେ ଯୋଗ କରିବ। ଏ ବୁଲେଇ ବୁଲେଇ ତିନିଟା ବୁଲେଇବ। ବୋଲିଲା ପରେ ଯେତେବେଳେ ଅଙ୍କଟା ଆସିଲା, ଅଙ୍କ ପାଖକୁ ସେ ଯିବ। ଅଙ୍କ କଲା ପରେ ଅଙ୍କଟା ମଧ୍ୟ ସେ
ସାର୍, ଆକୁ ଗୋଟେ ଏମିତି ନାମକରଣ କରିବେ ଯେମିତିକି ଆମର ଟେଲେନକୁ ସେ ଆଇଡେଣ୍ଟିଫାଇ କରିବେ।